ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ସିଗିଡ଼ା ଗ୍ରାମରେ ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦରେ 26 ଜଣ ନିରୀହ ମୃତ୍ୟୁ ହୋଇଥିବା ବ୍ୟକ୍ତିମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ କ୍ୟାଣ୍ଡେଲ ମାର୍ଚ୍ଚ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶୋଭାଯାତ୍ରାଟି ଗାଁର ଚାରିପାର୍ଶ୍ୱରେ ପରିକ୍ରମା ହୋଇ ସମସ୍ତ ଗ୍ରାମବାସୀବୃନ୍ଦ ଏକାଠି ହୋଇ ଆତଙ୍କବାଦୀମାନଙ୍କର ଏହି ବର୍ବରତା କାଣ୍ଡ ଘଟାଇଥିବା 26 ଜଣ ନିରୀହ ବ୍ୟକ୍ତି ମୃତ୍ୟୁ ହୋଇଥିବା କାର୍ଯ୍ୟକଳାପକୁ କଡ଼ା ନିନ୍ଦା କରିଛନ୍ତି। ସମସ୍ତ ଗ୍ରାମବାସୀମାନେ କ୍ୟାଣ୍ଡେଲ ମାର୍ଚ୍ଚ ସମୟରେ ଜାତୀୟ ପତାକା ଧରି ପାକିସ୍ତାନ ବିରୋଧରେ ମୁର୍ଦାବାଦ କହି ଆତଙ୍କବାଦୀମାନଙ୍କ କାର୍ଯ୍ୟକଳାପକୁ ନିନ୍ଦା କରିଥିଲେ। ଭବିଷ୍ୟତରେ ଯେପରି ଏପରି ବର୍ବରତାର କାଣ୍ଡ ନ ଘଟେ, ତା ପ୍ରତି କେନ୍ଦ୍ର ସରକାର ଧ୍ୟାନ ଦିଅନ୍ତୁ, ନହେଲେ ଜନସାଧାରଣ ନିଜକୁ ସୁରକ୍ଷିତ ମନେ କରିବେ ନାହିଁ ବୋଲି ସାଧାରଣରେ ଆଲୋକପାତ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।